ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ମେସିନ୍। ଯିବା ପାଇଁ ରୋଡ ହିଁ ନାହିଁ। ତ ମତେ ଲାଗୁଛି ମୁଁ ରଙ୍ଗ ୱେରେ ବୋଧେ ପଳେଇ ଆସିଲି। ଓହୋ ଭାଇ, ଦେଖିପାରୁଛନ୍ତି, ଟୋଟାଲ ସ୍ପେସ୍ ହିଁ ନାହିଁ ଯିବା ପାଇଁ। ଓ ଭାଇ, ମୁଁ ମଜା ଆସୁଛି କେତେ। ଓହୋ, ରିଆକ୍ସନ ଚେକ୍ କରୁଛନ୍ତି।
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ ଷ୍ଟାର୍ଟ କରିବା। ଫାଷ୍ଟ କଥା ହେଲା, ଆପଣମାନେ ତ ଜାଣିଥିଲେ ଆମେ ଏଇଟା ଗୋଟେ ବାଇକ୍ କରିଥିଲେ। ତ ଆଜି ଫାଷ୍ଟ ଟାଇମ୍ ପାଇଁ ଆମ ଲାଇଫ୍ରେ ଆମେ ଏଇଟା ପିନ୍ଧୁଛନ୍ତି। ତ ଫାଷ୍ଟ ଟାଇମ୍ ପାଇଁ ପିନ୍ଧିଲା ପରେ ଆମର ନିଶ୍ୱାସ ପ୍ରଶ୍ୱାସ କିଛି ପ୍ରୋବ୍ଲେମ୍ ଆସୁଛି କି ନାହିଁ? ତ ସେଦିନ ଆମେ ତ ପିନ୍ଧିଥିଲେ ନର୍ମାଲ, ତ ଆଜି ଆମେ ପିନ୍ଧୁଛନ୍ତି ପୁରା ବାଇକ୍ ରାଇଡ୍ କରିବା ପାଇଁ।
ସୋ ଗାଇଜ, ଏବେ ମୁଁ ବର୍ତ୍ତମାନ ଏପଟେ ଜଷ୍ଟ ଯାଉଥିଲି, ସ୍କୁଲ ପିଲା ଦି ଜଣ ଡାକୁଛନ୍ତି ପଛରୁ। କଣ କହିଲ?
ନା ଯାଇ ମୁଁ କହିଲି ତମକୁ ଚିହ୍ନିଛି ଯେ।
ଚିହ୍ନିଛ?
ଯୋଉ ଛୋଟିଆ ଛୁଆଟେ ଯୋଉ ଚାଉଳ ପାଇଁ ଯାଇଥିଲୁ।
ହୁଁ ହୁଁ।
ଦେଖିନଥିଲ?
ହୁଁ।
ଯୋଉ ମୋ ପଲସର ବାଇକଟା ଯୋଉ ମଡେଲିଂ କରିଥିଲ।
ହଁ।
ସେଇଥିପାଇଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ?
ଓଡିଆ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛ କି? ଆମ ଚ୍ୟାନେଲ ନାଁ କଣ ଦେଖେଇଲ? Thank you, bye. ଏବେ କୁଆଡ଼େ ଯେ ସ୍କୁଲ ଛୁଟି ହେଲା? ଗୁଟକା ଖାଉଛ?
ସଫଳ ଖାଉଛୁ।
ତ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର ଛୋଟ ସବସ୍କ୍ରାଇବର ଦି ଜଣ ଦେଖା ହେଇଥିଲେ। ସେ ମତେ କହିଲେ କି ତମେ ସେଦିନ ଗୋଟେ ପଲସର NS ଧରିକି ଯାଉଥିଲ, ମୁଁ ତମକୁ ଦେଖିଥିଲି, ତ ମୁଁ ସେଥିପାଇଁ ତମକୁ ଏବେ ଡାକିଦେଲି। ଆକ୍ଚୁଆଲି ଘଟଣା କଣ ହଉଛି ନା, ମାନେ ଦିନେ ଦିନେ ଭିଡ଼ିଓ ବନା ପାଇଁ ଇଚ୍ଛା ହୁଏନି। ଆଜି ସେଇ ଟାଇପ୍ର ମୁଁ ମାୟୁସ ଟାଇପ୍ର ଅଛି। ତ କଣ କରାଯିବ କଣ ନାହିଁ ମୁଁ କିଛି ଜାଣିପାରୁନି ଭାଇ। ଜିନ୍ଦଗିରେ ଏଇଭଳିଆ ଫେସ୍ ବି ଆସିବ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ମାନେ ନର୍ମାଲ ଦିନକରେ ମୋଟୋ ବ୍ଲଗ ସୁଟ୍ କରିବ, କିଛି ନାହିଁ, ବିନ୍ଦାସ। କାଲି ଆମର ମୋଟୋ ବ୍ଲଗ ବଢିଆ ବାଲା ଅଫରୋଡିଂ କରିଥିଲେ ଭାଇ, ଖତରନାକ ବାଲା ଅଫରୋଡିଂ। ଯୋଉମାନେ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିନେବେ ଭାଇ। ଆଉ ଟିକେ ଟିକେରେ ବଞ୍ଚିବ, ମାନେ ଖତରନାକ ବାଲା ଅଫରୋଡିଂ ହେଇଗଲା। ଏକ୍ସପେକ୍ଟେସନ ଯେତିକି ନଥିଲା ତାଠୁ ଅଧିକା ଖତରନାକ ବାଲା ଅଫରୋଡିଂ ହେଇଗଲା। ଆଜି ତ କଣ ହେଇଛି କେଜାଣି ମୋର, ମୁଁ ନିଜେ ବି ଜାଣିନି। ସକାଳୁ ଉଠିଲି, ସବୁ ଠିକ ଠାକ ଥିଲା, ବଟ୍ ଏତେ ପର୍ଯ୍ୟନ୍ତ ମାନେ ମୁଡ୍ ଫ୍ରେଶ ହେଇପାରୁନି କେମିତି କଣ। ତ ଥ୍ରୋଟଲ ଦେଲେ ମେ ବି ମୁଡ୍ ଫ୍ରେଶ ହବ। ତ ଏବେ ଯିବା, ଟିକେ ଆମର ମୁଡକୁ ଫ୍ରେଶ କରିଦେବା। ଓ ଅଲଗା ପ୍ରକାର ଚାର୍ମିଂ ଦଉଛି, ମାନେ ହାପିନେସ୍ ତ ଅଲଗା ଦୁନିଆର ହାପିନେସ୍ ଦଉଛି। ସୋ ଗାଇଜ, ଆମ ବାଇକର ପାୱାର ଚେକ୍ କର। ଆପଣମାନେ ଦେଖିପାରୁଥିବେ, ଆଜି ଏତେ ଦୂର ଯାଇ ଆମର ନଅଟାରେ ଲାଗି ସାରିଲାଣି। ମୁଁ ଜାଣିଥିଲି ସେ ପାଖ ଯାଇ ଲାଗେ, ମାନେ ଅଳ୍ପ ଅଳ୍ପ ଗାଡ଼ି ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ପୁରା ଏତେ ଦୂର ପଳେଇ ଆସିଲାଣି। ଆଉ ଟିକେ ହେଲେ ଆମ ଘର ସାଇଡକୁ ପଳେଇବ।
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
ତ ଆଜି ଆପଣମାନେ ଦେଖିପାରୁଥିବେ, ପୁରା ରୋଡ ସାରା ଖତରନାକ ବାଲା ଜାମ୍ ଲାଗିଛି। ମାନେ ଅନୁଗୁଳ ଯିବା ପାଇଁ ମତେ ପୁରା ଅନକମ୍ଫର୍ଟେବଲ ଲାଗୁଛି ଟୋଟାଲ। ଏପଟ ରୋଡ ଆପଣମାନେ ଦେଖିପାରୁଛନ୍ତି, ଟୋଟାଲ ରୋଡ ସାରା ଆମର ଏବେ ଜାମ୍ ଲାଗିଛି ଭାଇ। ଏତେ ଜାମ୍ କୋଉଥିପାଇଁ ଲାଗିଛି? ଯିବା ପାଇଁ ରୋଡ ହିଁ ନାହିଁ। ତ ମତେ ଲାଗୁଛି ମୁଁ ରଙ୍ଗ ୱେରେ ବୋଧେ ପଳେଇ ଆସିଲି। ଓହୋ ଭାଇ, ଦେଖିପାରୁଛନ୍ତି, ଟୋଟାଲ ସ୍ପେସ୍ ହିଁ ନାହିଁ ଯିବା ପାଇଁ। ଓ ଭାଇ, ମଜା ଆସୁଛି କେତେ। ହାଲକା ଫୁଲକାରେ ଯଦି ବି ମାଡ଼ ହବ, ଅଲଗା ପ୍ରକାର ସିଷ୍ଟମ ହବ। ତ ଆପଣମାନେ ଦେଖିପାରନ୍ତି ଆମେ କୋଉ ଟାଇପ ସିଚୁଏସନରେ ଆମେ ବାଇକ୍ ରାଇଡ କରୁଛନ୍ତି। ଭାଇ, ମୁଁ ପୁରା ଗନ୍ଦା ଏରିଆରେ ବୋଧେ ଫସିଗଲି ମତେ ଲାଗୁଛି। ଆଗକୁ ରୋଡ ନାହିଁ, ଆଉ ନାହିଁ, ରୋଡ ନାହିଁ, ଦେଖିପାରନ୍ତି। ଆକ୍ଚୁଆଲି ଆମେ ପୁରା ଫସିଗଲେ ଆଜି ଖରାପ ସିଚୁଏସନରେ। ତ ଖରାପ ସିଚୁଏସନରୁ ବାହାରିବା ପାଇଁ ହେଲେ, ଆଚ୍ଛା, ଆକ୍ଚୁଆଲି ସେପଟକୁ ଯିବା ପାଇଁ ଆମର ରୋଡ ନାହିଁ। ଏଇଭଳିଆ ରୋଡରେ ଯିବା ପାଇଁ ହେଲେ ପରିସ୍ଥିତି ଆମର ବାଧ୍ୟ କରିବ। ମତେ ଲାଗିଲା କି ଭାଇ ରୋଡ ଫାଙ୍କା ଥିବ, ଟିକେ ହାଲକା ଫୁଲକା ଜାମ୍ ଥିବ ବୋଲି, ବଟ୍ ଆମେ ଖତରନାକ ବାଲା ଜାମ୍ରେ ଫସି ଯାଉଛନ୍ତି। ଆକ୍ଚୁଆଲି ନୋ ଏଣ୍ଟ୍ରି ଲାଗିଛି, ବଟ୍ ଏତେ ଗୁଡ଼େ ଗାଡ଼ି ଜାମ୍ ଥିବ ବୋଲି ମୋର ଏକ୍ସପେକ୍ଟେସନ ହିଁ ନଥିଲା। ତ କୋଉଠି ଗୋଟେ ବାହାର କରିବା ପାଇଁ ବି, ମାନେ ରୋଡ ବାହାରକୁ ବାହାରିବା ପାଇଁ ବି ଆମ ପାଖରେ ସ୍ପେସ୍ ହିଁ ନାହିଁ। କେମିତି କ'ଣ ଯିବା ବାହାରକୁ, ସେଇଟା ମୁଁ ଟୋଟାଲ କାଲକୁଲେସନ ବାହାରେ। ସେପଟେ ତ ଆମର ଗ୍ରିଲ୍ ଲାଗିଛି, ଏପଟେ ଦେଖିପାରୁଛନ୍ତି କୋଉ ଟାଇପର ରାସ୍ତା ରୋକ ହେଇଛି। ମେ ବି କୋଉ ଯାଏ ଏମିତି ଜାମ୍ ଲାଗିଛି ମୁଁ ତ ଜାଣିପାରୁନି ଭାଇ, ଏତେ ସାରା ଜାମ୍ ଲାଗିଛି। ଓହୋ, ଫାଇନାଲି ଭାଇ 10-20 ମିନିଟ୍ ଗଲା ପରେ ଟିକେ ସ୍ପେସ୍ ମିଳିଛି, ଟୋଟାଲ ସ୍ପେସ୍ ହିଁ ନାହିଁ। ଆଜି ଏତେ ଗୁଡ଼େ ଜାମ୍ କମାଇ ଲାଗେ, ମୁଁ ତ ଆଗରୁ ଦେଖିଛି ସେପଟରେ ଗୋଟେ ଲାଇନ୍ ହିଁ ଜାମ୍ ଲାଗେ, ଆପଣମାନେ ବି ଜାଣିଥିବେ। କ'ଣ କହିଲେ?
ଯାଅ ଯାଅ ଆଗରେ।
ନାଇଁ, ଏଇ ଯାଏ ମୁଁ ଯାଉଛି, ଏଇ ଆଗ ଯାଏ।
କଣ କହିଲେ?
କୋଉ ଯାଏ ଯିବେ କି?
ହଁ, ଷ୍ଟାଣ୍ଡ ଜାଗା ଯିବାର।
Bus stand? Bus stand ତ ମୁଁ ଯାଉନି,
ହଉ ଦେଖିବା, ଆଗ ଲେଖା ଦେଖିବା ଯାଉଛି।
ମୁଁ ପେଟ୍ରୋଲ ଟାଙ୍କି ଯାଏ ମାତ୍ର ଯାଉଛି। ସେପଟେ ଠିଆ ହେଇଥାନ୍ତୁ, ମିଳିଯିବ ଆପଣଙ୍କୁ। ଭାଇ, ଆଗରେ ପୋଲିସ ଅଛନ୍ତି, ଯାଉଛି ପୁରା ମୋର ହେଲମେଟ ଦେଇକିନି କଥା ହବା। ସୋ ଗାଇଜ, ବ୍ୟାକରେ ଆମର ନମ୍ବର ପ୍ଲେଟ ନାହିଁ, ଯଦି କିଛି ସିଚୁଏସନ ଖରାପ ହେଇଯିବ, ଆପଣମାନେ ଜାଣିଛନ୍ତି ଆମର ବ୍ୟାକ୍ ସାଇଡରେ ନମ୍ବର ପ୍ଲେଟ ନାହିଁ, ତ ଆରାମସେ ପୁରା। ଓହୋ ଭାଇ, ବ୍ୟାଗରେ ପୁଣି ପୋଲିସ। ଭାଇ, ପୁରା ଗନ୍ଦା ହିସାବରେ ଫସି ଯାଇଛନ୍ତି ଆମେ। ଓ ସେଟା ଭାଇ, ଏଇଗୁଡା ମେସିନ ପାଇଁ ଏଇଠି ଜାମ୍ ଲାଗିଛି। ଭାଇ, ଆମର ଏଇଠି ତ ଲାଗିବ ସେ ମେସିନଟା, ତାହେଲେ କେମିତି କଣ ଏବେ ଯିବ? ଏଇଟା ବଡ ଦୁର୍ଘଟଣା ହେଇଗଲା ଏବେ। ହୋ ହୋ, ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କି ନାଇଁ ମୁଁ ଜାଣିନି, ଅନୁଗୁଳରେ ଆମର ବହୁତ ସାରା ପ୍ଲାଣ୍ଟ ଅଛି। ସେ ପ୍ଲାଣ୍ଟ ପାଇଁ ଏତେ ସବୁ ଯନ୍ତ୍ରାଂଶ ଯାଉଛି। ବଟ୍ ଏତେ ସବୁ ଯେହେତୁ ଯନ୍ତ୍ରାଂଶ ଯାଉଛି, ଏଇଠି ଆମର ଏତେ ବଡ ବୋର୍ଡ ଲାଗିଛି, ସେ ବୋର୍ଡରେ ବି ସେ ଯନ୍ତ୍ରାଂଶଟା ଲାଗିବ। ଭାଇ, ବସ୍ ସହିତ ମାନେ ପୁଣି ଆମେ ଖତରନାକ ହିସାବରେ ଯାହା ମାନେ ଫସିଗଲେ। ଦେଖିପାରନ୍ତି ସେ ଫ୍ରଣ୍ଟରେ କେତେ ଗୁଡେ ଗାଡି ଆସୁଛି, ଏପଟେ ବସ୍ ବି ଅଟକେଇ ଦେଇଛନ୍ତି ଆମକୁ। ଭାଇ, ଆଗରେ ତ ସ୍ପେସ୍ ନାହିଁ, ନହେଲେ ଆମେ କାଟିକିରି ପଳେଇଥାନ୍ତେ, ବଟ୍ ପଛରେ ବି ଆଉ ସ୍ପେସ୍ ମିଳିବନି ମତେ ଲାଗୁଛି।
2,000 years later.
ବହୁତ ବୁରା ହିସାବରେ ଆମେ ଫସିଗଲେ। ଭାଇ, ପୋଲିସ ଅଛନ୍ତି, ପୁଣି ଆମ ବାଇକରେ ନମ୍ବର ପ୍ଲେଟ ହିଁ ନାହିଁ। ଏବେ ଆପଣମାନେ କମେଣ୍ଟ କରିକି କହିବେ କାଢୁଥିଲ କଣ ପାଇଁ। ଆପଣମାନେ ତ ଜାଣିଛନ୍ତି ରଙ୍ଗବାଜି ପାଇଁ ଆମେ କାଢି ଦେଇଛନ୍ତି।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ଦେଖିପାରନ୍ତି ଗାଇଜ, ସେ ଉପର ବର୍ଡରରେ ସେ ମେସିନଟା ଲାଗିବ, ତ କେମିତି କଣ ହିସାବରେ ଯିବ ମେସିନ ତାଙ୍କର ଏବେ କାଲକୁଲେସନ ବାହାରେ ବି, କାରଣ ଏତେ ବଡ ଷ୍ଟପ୍। ଭାଇ, ଏପଟେ ଜଣେ ଭାଇ ଥିଲେ, କହିଲେ ଭିଡିଓ ବନାଅ, ଭିଡିଓ ବନାଅ। କେତେ ବଡ ବଡ ମେସିନ ଆପଣମାନେ ଦେଖିପାରନ୍ତି। ଭାଇ, ସମସ୍ତେ ଭିଡିଓ ହିଁ କରି ଚାଲିଛନ୍ତି, କାରଣ ଏଇଭଳିଆ ଜିନିଷ କେବେ ମୁଁ ତ ଦେଖିନଥିଲି, ଆମ ଅନୁଗୁଳ ବାସୀ ବି କେବେ ବି ଦେଖିପାରିନଥିବେ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଭଳିଆ ଦେଖାଯାଉଛି ମତେ। ପୋଲିସ ପୁରା ବହୁତ ଖତରନାକ ହିସାବରେ ଆପଣମାନେ ଦେଖିପାରନ୍ତି କେତେ ବଡ ବଡ ମେସିନ। ଭାଇ, ଗୋଟେ ଗୋଟେ ଜାହାଜ ଏତିକି ବଡ ବଡ ମେସିନ ଗୁଡା। 1, 2, 3, 4, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 4ଟା ଯାଏ ଗଣିଛନ୍ତି। ଆମେ ମାନେ ପୁଣି ଥରେ ଗୋଟେ ବସ୍ ପଛରେ ଫସି ଯାଇଛନ୍ତି ଆମେ। ସେପଟେ ଥିଲା ସ୍ପେସ୍, ବଟ୍ ସେପଟେ ଏକ୍ଜିଷ୍ଟ ବାଲା ରୋଡଟା ବୋଧେ, ଏପଟେ ଯିବ ସେପଟେ ଆସିବ। ଦିଦି ସେପଟେ ଆମର ସ୍ପେସ୍ ମାରିକିରି ଗଲେଣି, ଆମେ ବି ସ୍ପେସ୍ ଟିକେ ଖୋଜିଦବା। ଓହୋ, ରିଆକ୍ସନ ଚେକ୍ କରୁଛନ୍ତି ଭାଇ, ଅଲଗା ପ୍ରକାର ସିଷ୍ଟମ। 1, 2, 3, 4, 5, ଆଗରେ 5, then 6, then 7, then 8। ଭାଇ, ଏତେ ପର୍ଯ୍ୟନ୍ତ 8ଟା ଆମେ ଦେଖି ସାରିଲେଣି। ଦେଖିପାରନ୍ତି କୋଉ ଟାଇପର ଭିଡିଓ ସୁଟ୍ ଚାଲିଛି, ମାନେ ଏଗୁଡ଼ା କଣ ପାଇଁ ଯାଉଛି ସେଇଟା ବି ମାନେ ସମସ୍ତଙ୍କର ଇଏ ବାହାରେ ଅଲଗା ରକମର ସିଷ୍ଟମ ଚାଲିଛି। ସେଇଠି ପୁରା କଣ ଗୋଟେ ଜାମ୍ ଲାଗିଯାଇଛି ନା କଣ ଗୋଟେ ହେଇଛି ମୁଁ ବି ଜାଣିପାରୁନି, ବଟ୍ ଲୋକ ତ ବହୁତ ଜାଦା ଅଛନ୍ତି। ଭାଇ, ଲାଖି ଯାଇଛି ନା କଣ, ଆକ୍ସିଡେଣ୍ଟ ହେଇଛି ନା କଣ, ମାଡ଼ ହେଇଯାଇଛି ବୋଧେ। ଓହୋ, ଦେଖିପାରୁଛନ୍ତି କେତିକି ବଡ ବଡ ଛୋଟ ଛୋଟ ଚକା, ପୁରା ସ୍ଲୋ ସ୍ଲୋରେ ମାନେ ଗାଡି ଆଗକୁ ହିଁ ବଢି ପାରୁଛି। ଆପଣମାନେ ଦେଖିଛନ୍ତି ଛୋଟବେଳେ କେବେ ଗମି ଦେଖିଛନ୍ତି? ଗମି ଯୋଉଗୁଡାକ 100ଟା ଗୋଡ ଥାଏ, ଯୋଉଗୁଡା ଛୁଇଁ ଦେଲେ ମୋଡି ହେଇଯାଏ, ସେଇ ଟାଇପର ଚକା ଗୁଡା ଏଥିରେ ଇନଷ୍ଟଲ ହେଇଛି। ଓହୋ, ଚକା ଜାମ୍ ପୁରା। RCR Global Roadway PVT LTD। ଭାଇ, ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେ ଲାଇସେନ୍ସ ନେଇକିରି ଆସୁଛନ୍ତି ଯେ ଯୁଆଡେ ଯିବ ରାସ୍ତା ବନ୍ଦ ହବ ବୋଲି। ଭାଇ, ପୋଲିସ ଅଙ୍କଲ ଅଛନ୍ତି, ଆମେ ଚୁପକେ ସେ ପଳେଇବା, କାରଣ ରହିକିରି ଏଇଠି ବ୍ଲଗ ସୁଟ୍ କରୁ କରୁ ଆମେ ଫସିଯିବା, କାରଣ ଆମ ନମ୍ବର ପ୍ଲେଟ୍ ହିଁ ନାହିଁ ଭାଇ। ବ୍ୟାକ୍ ସେକ୍ସନଟା କେତେ ଖତରନାକ ବାଲା ସିନ୍ ଭାଇ। କେତିକି ବଡ଼ ବଡ଼ ଛୋଟ ଛୋଟ ଚକା ଲାଗିଛି ସେ ଗାଡ଼ିରେ। ମିନିମମ୍ ମେ ବି ମୁଁ ଆପଣମାନଙ୍କୁ କହିଦଉଛି ଯେ 1, 2, 3, 4, 5, 6, 7, 7, 7 ଚଉ 28, 7 ଚଉ 28, 30, 30, 60, ମିନିମମ୍ ଭାଇ 100 ପରେ ଚକା ଲାଗିଛି ସେଥିରେ। ମାନେ ଗୋଟେ ଗାଡ଼ିରେ 100 ପରେ ଚକା ଲାଗିଛି। ସମସ୍ତେ ଭିଡ଼ିଓ ବନେଇବାରେ ଲାଗିଛନ୍ତି ଭାଇ। ଏଇ ଭିଡ଼ିଓ ତ ଆମର ଭାଇରାଲ ହବା ଦରକାର। ଆପଣମାନେ ଭାଇରାଲ ହିଁ କରନ୍ତୁ। ଅନୁଗୁଳରେ ଆମର ଏତେ ବଡ଼ ବଡ଼ ମେସିନ୍। ମେ ବି ଅନୁଗୁଳ ଯିବାଟା ଠିକ ହବନି ମତେ ଆଉ। ଦେଖିପାରୁନି ନାଇଁ ସିଷ୍ଟମ କୋଉ ଟାଇପର ନା। ବଜାର ଆଜି ଯାଇ ହବନି।
कोई बात नहीं।
ସୋ ଗାଇଜ, ଆଜି ବଜାର ଯାଇ ହବନି। ଆଜି ମୁଁ ଯାଇଥିଲି ସେପଟେ କଣ ଗୋଟେ ମଡିଫିକେସନ କରିବା କଥା, ବଟ ବଜାର ବନ୍ଦ ଆଜି ଆମ ପାଇଁ। ମାନେ ମିନିମମ୍ ଅନୁଗୁଳ ସବୁ ଗାଡି ଗୋଟେ ଜାଗାରେ, ସ୍କୁଲ ବସ୍ ଗୁଡା ବି ରହିଯାଇଛି। ଓହୋ ଭାଇ, ସ୍କୁଲ ବସ୍ ଭିତରୁ ପିଲାମାନେ ଆମକୁ ୱେଟ୍ କରୁଛନ୍ତି। ହଁ, ଆଗରେ କଥା ହେବା, ଆଗକୁ ଆସ ଭାଇ। ଏତେ ଜାମରେ ମୁଁ ରହିକିରି ମୋଟୋ ବ୍ଲଗ ସୁଟ୍ ହିଁ କରିପାରୁନି, କାରଣ ବସ୍ ଗୁଡା ବହୁତ ସାରା ଜାମ୍ ଲଗେଇ ଦଉଛନ୍ତି।
2,000 years later.
ଭାଇ, ଓଡ଼ିଶା ପୋଲିସ ତା ପଛରେ ପଛରେ ଯାଉଛି। କେତେ ସିକ୍ୟୁର ଜିନିଷ, କେତେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିବ ତାଙ୍କ ଲାଗି, ଆପଣ ଜାଣିପାରୁଛନ୍ତି ନାଇଁ?
ଚ୍ୟାନେଲ କିସ?
କଣ କହିଲେ?
ଚ୍ୟାନେଲ ନା କିସ?
ଓଡିଆ ନିଞ୍ଜା।
ଓଡିଆ ନେଇ ଯାଏ ଏଇଟା ଗୋଟେ ମନେ ପଡ଼ିବ। ଆସିବ ନା ତମ ଭିଡିଓଟା?
କଣ କହିଲେ?
ଏ ଭିଡିଓଟା ଛାଡ଼ିବ ନା?
ହଁ, ଆଜିର ତ, ହଁ, ଆଜିର ଛାଡାଯିବ ନା।
ଚ୍ୟାନେଲ ନାମ କଣ?
ଓଡିଆ ନିଞ୍ଜା।
ମୁଁ କହୁଛି ଭାଇ।
ହଁ, ତମ ଗାଡି କୋଉଠି ଲାଗିଛି କି ଏତେ ଦୂରରେ? ଆକ୍ଚୁଆଲି ଏବେ ଗୋଟେ ଭାଇ ଆମର ଦେଖା ହେଇଥିଲେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ। ଭାଇ, ହାଲକା ଫୁଲକା ଦେଇକିରି ପଳେଇବା। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି କେତେ ସାରା ପୋଲିସ ଏଇଠି ଅଛନ୍ତି। ମାନେ ହାଲକା ହାଲକା ନ ଗଲେ ଆମର ଯଦି ଟିକେ ରେଭ୍ ହେଇଯିବ ତ ସିନ୍ ହାର୍ଡ ହେଇଯିବ, ପୁରା ଖତରନାକ ବାଲା ସିନ୍ ହେଇଯିବ ଆମର। ସବୁଠୁ ବଡ ଦୁଃଖର ବିଷୟ ଯେ ଆଜି ଆମେ ମାର୍କେଟ ଯାଇପାରିଲେନି। ଓହୋ, ଜିଟି ରୋଡ ଜାମ୍ ଜାମ୍ କରେছে।
ଇସ୍, ଝିଅ ପିଲା ଦେଖିଲେ ତ ମୋର ଖାଲି କଣ ହେଇଯାଉଛି ଆଉ ଦୁଷ୍ଟ।
କରନି କରନି ପ୍ରେମ ଜମା କରନି।